ହାଏ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଦେଖ ଫ୍ରେଣ୍ଡସ୍, ଗୋପପୁରର ଗୋପୀମାନେ ଆମ ଘରକେ ଦହି ଆଣିଛନ୍ ଆଉ ମୋର୍ ଶାଶ୍ ଦହି ନଉଛନ୍। ଆଉ ଆଗ୍କେ ବି ଅଧା ଗୋପୀମାନେ ଗଲେ ନା, ଅଲଗା ଅଲଗା ଘର୍ ମନକେ ଦେବେ ଦହି। ଏନ୍ତା ସମସ୍ତଙ୍କର ଘରକେ ଦହି ଦେବେ ଆଉ ସମସ୍ତଙ୍କର ଘର ଦହି ନେସନ୍। ଆମ ଘର ଦହି ଛିନି ସାରିଲା ପରେ ନେ ଯଉଛନ୍ ଏବେ। ଆଜି ବି ଧନୁଯାତ୍ରା ଦେଖି ଯାଉଛୁଁ। ବାବୁମାନେ ଗଲେ ନା, ଆମେ ଏବେ ଯାଉଛୁଁ। ଚାଲ ମିକି। ଭାଞ୍ଜି ବି ଆସୁଛନ୍, ନାଇଁ ଆସବାର୍ ତା ଉପରେ ଅଛନ୍। ରେଡି ହେଲା, ହାଇ ଟିକେ କରିଦିଅ। ଦେଖିଦେବ ଖୋଜା ଆସ, ଆମେ ଯାଉଛୁଁ, ବାହାରେ ଅଛୁ। ଆଜି ଧନୁଯାତ୍ରା ଯିବା ଲାଗି ବେଶୀ ଲେଟ୍ ନି ହେଇ, ଜଲ୍ଦି ଟିକେ ବାହାରି ଆସ୍ନୁ। ଆଉ ଇନେ ମୋର୍ ଦେହରେନ୍ ମାନେ ଜଗିଥିଲେ, ତ ତାଙ୍କର୍ ସାଙ୍ଗେ ସାଙ୍ଗ ହେଇକରି ଯାଉଛୁ।
ଆଜି ଖୁବ୍ ଲୋକ। ଏବେ ଏବେ ଲମୁଛନ୍ତି, ଏବେ ଏବେ ଲମୁଛନ୍ତି, ବେଶୀ ଲୋକ।
ଆଜି ମୋର୍ କାମ୍ ଟିକେ ଜଲ୍ଦି ସରିଲା, ଫଟାଫଟ ସରେଇଲି ଯେ ମୁଇଁ ଆଜି ନିକେ ବେଶୀ ଲେଟ୍ ନି କରିନା ଧନୁଯାତ୍ରା ଦେଖି ଯିବା ଲାଗି। ଖୁବ୍ ଜଲ୍ଦି ଟିକେ ଯାଉଛୁଁ ଆଉ ବେଶୀ ଲୋକ୍ ଯାଉଛନ୍ ଆଜି, ବେଶୀ ଭିଡ଼ ବି ଅଛି ରାସ୍ତାନେ। ଆମେ ମେନ୍ ଗେଟ୍ ପହଞ୍ଚି ଗଲୁ ନା ଫ୍ରେଣ୍ଡସ୍। ଆଉ ଇନୁନ୍ ଗେଟ୍ ସଜାଇଛେ, ଗେଟ୍ ବି ବହୁତ ସୁନ୍ଦର କରି ସଜେଇଛନ୍। ଗାଁ ତି ଧନୁଯାତ୍ରା ହଉଛେ ବୋଲି ଶୀତେ କାକରେ ବି ସବୁଦିନ ଯାଉଛୁଁ ଦେଖି। ଆଉ ଅଲଗା ଗାଁକେ ଦେଖି ଯିବା ପରା ହେଲେ ଗୋଟେ ଦିନ ଯେହେତୁ ଆଉ ବୁଆ ଥଣ୍ଡା ଦଉଛେ, ନେଇ ଯାଉନା ଦେଖି ବଲତୁ। ହେଲେ ଗାଁ ତି ଆଉ କେଁ ଘଣ୍ଟେ 2 ଘଣ୍ଟା ଶୀତେ କାକରେ ବି ଯାଇକରି କଠଲେଇ କରି ଦେଖୁଛୁଁ ଆଉ ଆସୁଛୁଁ। ତ ଫ୍ରେଣ୍ଡସ୍, ଆମେ ସବୁ ଯାଉଛୁଁ ମୋର୍ ଦେହରେନ୍ ଘର୍ ଆଉ ମୁଇଁ ଆଉ ମୋର୍ ଦେହରେନର୍ ମା ମାନେ ବି ଆସିଛନ୍, ସେମାନେ ବି ସାଙ୍ଗେ ଯାଉଛନ୍। ଆମର୍ ଯିବାକେ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା ନା, 6 କି 6:30 ବଜାନୁ ପ୍ରୋଗ୍ରାମ୍ ଆରମ୍ଭ ହଉଛେ। ଠିକ୍ ଟାଇମ୍ନେ ଆରମ୍ଭ ହଉଛେ। ସମସ୍ତେ ଛୁଆ ପିଲା ସମସ୍ତେ ଦେଖି ପାରୁଛନ୍ ଆଉ ଦେଖିକରି ଆସୁଛନ୍। ଆଉ ବେଶୀ ରାତି ଯଦି ପ୍ରୋଗ୍ରାମ୍ ହେତା ବେଲେ ନିକେ ଛୁଆମାନେ ବି ଦେଖି ନାଇଁ ପାରତେ। ଠିକ୍ ଟାଇମ୍ନେ ପ୍ରୋଗ୍ରାମଟା ହଉଛେ।
ବାଇକ୍ ମାନେ ଦେଖ, ଡୋଲି ଭର୍ତ୍ତି ହେଇଯାଇଛି।
ଧନୁଯାତ୍ରା ଫିଲ୍ଡ ପହଞ୍ଚି ଗଲୁ ନା, ଆଉ ଇନର୍ ବି ଗେଟ୍ ବହୁତ ସୁନ୍ଦର କରି ସଜେଇଛନ୍। ଆଉ ଆଜି ତ ବହୁତ ଲୋକ୍ ଦେଖିକିନା ଜଣା ପଡ଼ିଯାଉଛି। ଗେଟ୍ ବାହାରେ ବି ଦୁକାନ ମାନେ ରଖିଛନ୍ ଭାଇମାନେ। ଆଉ ଇ ବର୍ଷ ମୀନା ବଜାରନେ ବହୁତ ଦୁକାନ ଆଣିଛନ୍ ଭାଇମାନେ। ତ ଫ୍ରେଣ୍ଡସ୍, ଭିତରେ ଯିମା ଆଉ ଦେଖମା।
କିନି କମ୍ ଥିଲେ, ଆଜି ବେଶୀ ଲୋକ, ଆଜି ବେଶୀ ଲୋକ। କେନ୍ ବାଟେ ଯିମୁ ଦେଖ।
ଚାଲ ଚାଲ, ଆଗର ଚାଲ। ଚାଲ ଚାଲ ଚାଲ।
ପଚାରି ଦିଅ।
ତଲକେ ଦେଖ ମାଂସ।
ଦେଖୁଛନ୍ତି।
ଭିଡ଼ିଓ ଦେଖ।
ଏଇ ଚକି ବାଲି ଲଗେଇଥିଲି ହଉ। ଆଜ୍ଞା, ନମସ୍କାର।
ଚାଲ ଦେଖ।
ହଁ।
ଇ ବର୍ଷର୍ ଛୁଆମାନଙ୍କର୍ ଖେଳଣା ବହୁତ ଆସିଛେ। ଯିଏ ଏନ୍ଜୟ କରନ୍ କି ନି କରନ୍, ଛୁଆମାନେ ଫୁଲ୍ ମସ୍ତି କରୁଛନ୍, ଫୁଲ୍ ଏନ୍ଜୟ କରୁଛନ୍। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ଆଇଛେ ତାଙ୍କର୍ ଖେଲବା ଲାଗି। ତ ଛୁଆମାନେ ଆରାମସେ ଖେଲୁଛନ୍। ଆଉ ଇନ ଟିକେଟ୍ ପଡୁଛେ 50 ଟଙ୍କା ଜଣେ ଲୋକକେ। ଡଙ୍ଗା ବି ଆସିଛେ, ଉଡ଼ାଜାହାଜ ଆସିଛେ, ମୋଟର ସାଇକେଲ ଆସିଛେ, ସବୁ ଛୁଆମାନଙ୍କର୍ ଖେଳଣା ଆସିଛେ। ଆଉ ଛୁଆମାନଙ୍କର୍ ବି ରେଁଟି ଆସିଛେ, ହେଲେ ସେ ରେଁଟିନେ ଗୋଟେ ବି ଛୁଆ ନେଇ ବସବାର୍, ଡରୁଛନ୍। ଆଉ ଇ ସବୁ ଖେଳଣା ମନ୍ତି ଯେ ସବୁ ଛୁଆମାନେ ମସ୍ତ ଏନ୍ଜୟ କରୁଛନ୍।
ଆଜି ଖୁବ୍ ଠେଲା ଠେଲା ଆଜି ବି କେନ୍ କେନ୍ ମାନେ ପେପର ଉଡ଼ଉଛନ୍, କାଗଜ ଉଡ଼ଉଛନ୍। ମିକୁ ନି ଆନବାର ଆଜି। ରେଡ଼ି ଲଗାଉଛି ନା ବୋଇଲେ ବାର ଦେଖି ଦେଖ। ଫୋନ୍ କରି ଦେଖ।
ମାମୁଁ, ଦେଖିଛ?
ଆଗେ ଚାଲ।
କେତେ ଲୋକ ଅଛନ୍ତି?
ଏବେ ଆସ୍ନୁ ଫେନ୍ସି ଷ୍ଟୋର୍ ଦୁକାନ ଆଡ଼େ। ଆଉ ଲେଡ଼ିଜ୍ ମାନଙ୍କର୍ ଯେତେ ଫେନ୍ସି ସାମାନ ଅଛେ, ସବୁ ବଢ଼ିଆ ବଢ଼ିଆଟା ଆଣିଛନ୍ ଭାଇମାନେ। ଖୁବ୍ ସୁନ୍ଦର ସୁନ୍ଦର ସାମାନ ମାନେ ଆଣିଛନ୍। ସାମାନ ମାନକେ ଦେଖିକରି ପୁରା ଆଁଖ୍ ପିଚଲେ ଯାଉଛେ।
କାଣା ନେବି କାଣା ନେଇ ପୁରା କନଫ୍ୟୁଜ୍ ହେଇଯିବାର୍ ପଡୁଛେ। ଯାଣା ପସନ୍ଦ ଲାଗ୍ବା ସେଟା କିଣମୁ, ଦେଖୁଛୁଁ ସବୁଆଡ଼େ। ଫେନ୍ସି ଷ୍ଟୋର୍ ଦୁକାନର ସାଇଡ଼୍ରେ ମିଠା ଦୁକାନ ବି ଅଛେ ଫ୍ରେଣ୍ଡସ୍। ମିଠା ମାନେ ବି ଭାଇମାନେ କିଣୁଛନ୍।
ପନିଆ ସେ ଏକ ସେ ଏକ ପନିଆ। କେ ଦେ।
ଇଟା ସବୁ କିଚେନ୍ର ସାମାନ ମାନେ, ସବୁ ସାମାନ ଅଛେ। କିଚେନ୍ରେ ଯେତ୍କି ବ୍ୟବହାର ହେସି ସବୁ ସାମାନ ଅଛେ ଇନ।
ଫଟୋ କେତେ ଭୈୟା? 30 ଟଙ୍କା। ଧରେ ଗୋଟେ।
ଇ ଦୁକାନେ ବେଗ୍ ମାନେ ଅଛେ, ଭେଣ୍ଟି ବେଗ୍ ମାନେ ଲେଡ଼ିଜ୍ ମାନକର୍। ଆଉ ବହୁତ ସୁନ୍ଦର ସୁନ୍ଦର ବେଗ୍ ମାନେ ଅଛେ। ସବୁ ବେଗ୍ ବଢ଼ିଆ ସୁନ୍ଦର ଦିଶୁଛେ। ଛୋଟ ଛୋଟ ପର୍ସ ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଅଛେ। ଏ ଦେଖ ଫ୍ରେଣ୍ଡସ୍, ବେଗ୍ ଗୁଟେ ମୁଇଁ ଦେଖୁଛେଁ, ଆପଣମାନକେ ଭଲ୍ ଲାଗ୍ବା କି ନି କମେଣ୍ଟରେ ବତାବେ। ମତେ ତ ବହୁତ ବଢ଼ିଆ ଲାଗୁଛେ ଏଇ ବେଗ୍। ଏନ୍ତା ଖେଲଣା ଦୁଇ ସାଇଡ୍ ନେ ଦୁଇଟା ଅଛେ। ପହେଲା ଗେଟ୍ର ଫାଷ୍ଟ ନେ ଗୁଟେ ଏନ୍ତା ଖେଲଣା ଅଛେ, ଆଉ ଇଆଡ଼େ ନିକେ ଲାଷ୍ଟ ଆଡ଼କେ ଗୁଟେ ଏନ୍ତା ଖେଲଣା ଅଛେ। ଦୁଇ ସାଇଡ୍ ନେ ଦୁଇଟା ଏନ୍ତା ଖେଲଣା ଅଛେ। ଛୁଆମାନେ ମସ୍ତ ଖେଲୁଛନ୍ ଆଉ ଏନ୍ଜୟ କରୁଛନ୍। ବହୁତ ବଢ଼ିଆ ଲାଗୁଛେ ଦେଖିକିନା, ଭଲ୍ ଲାଗୁଛେ। ଛୁଆମାନଙ୍କର ଏନ୍ତା ଖେଲବା ଡଙ୍ଗା ବି ଦୁଇ ସାଇଡ୍ ନେ ଦୁଇଟା ଅଛେ। ଫାଷ୍ଟ ନେ ଗୁଟେ ଦେଖିଥିନୁ, ଏବେ ଲାଷ୍ଟ ଆଡ଼କେ ଗୁଟେ। ମସ୍ତ ଛୁଆମାନେ ଖେଲୁଛନ୍।
ଏଟା ଉପରେ ଢାକନ ଏଇଟା ଦେଇଥିନି ଦେଖ। ମାର ଏଟା ମାର, ଯେ ଯେତ୍କି କିନ୍ଦ୍ରେ ପାରବ ନିଜରଟା ନିଜେ। କିନ୍ଦ୍ରା ଏମିତି।
ଏତେ ଶୀତେ କାକରେ ବି ଖୋଲା ଆକାଶ ତଲେ ନେ ଦୁକାନ ଆଣିଛନ୍ ଭାଇମାନେ। ଆଉ ଦେଖ, ଇ ଭାଇ ତ ପୁରା ସବୁ ପ୍ଲାଷ୍ଟିକ୍ ସାମାନ ମାନେ ଆଣିଛନ୍, ଭଲ୍ ଭଲ୍ ସାମାନ ହେ, ପ୍ଲାଷ୍ଟିକ୍ର ସୁନ୍ଦର ସୁନ୍ଦର ସାମାନ ହେ। ଆଉ ଗୁଟେ ଭାଇ ଦେଖ ଫ୍ରେଣ୍ଡସ୍, ଇ ଭାଇ ହଉଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭାଲୁମୁଡ଼ା ଗାଁରେ। ଆଉ ସବୁ ମାଟିର୍ ସାମାନ ମାନେ ଆଣିଛନ୍, ମାଟିର୍ ଗରିଆ ମାନେ ବନେଇଛନ୍, କଲସ୍ ମାନେ, ତାପରେ ପଇସା କୁଣି ସବୁ ମାଟିର୍ଟା ହେ ବନେଇ କରି ସୁନେଲିକେ ଡିଜାଇନ୍ କରି କରି କଲର୍ ମାରି କରି। ଆଉ ଗରିଆ ତ ଦୁଇ ତିନି ପ୍ରକାର ଡିଜାଇନ୍ର ଗରିଆ ବନେଇଛନ୍, ବହୁତ ସୁନ୍ଦର ସୁନ୍ଦର। କିଏ ବି ମାଟିର୍ ସାମାନ ବୋଲିକରି ନାଇଁ କହେ, ପିତଲର ସାମାନ ବୋଲିକରି କହେବା। ବହୁତ ସୁନ୍ଦର ଦିଶୁଛେ। ତାପରେ ଆମେ ସେନୁ ବୁଲିକରି ସିଧା ପଲେଇ ଆସ୍ନୁ ଧନୁଯାତ୍ରା ମଞ୍ଚକେ। ଧନୁଯାତ୍ରା ମଞ୍ଚରେ ବି ବହୁତ ଲୋକ୍ ଆଇଛନ୍ ଦେଖି ଆଉ ଦେଖୁଛନ୍, ଆଉ ଅଧା ତ ପଲଉଛନ୍ ନା। ବେଲେ ଛୁଆମାନେ ଧରିକରି ଆସ୍ଲା ଲୋକ୍ ବେଶୀ ଟାଇମ୍ ରହି ବି ନି ହୁଏ, 4-5 ଘଣ୍ଟା ନେଇ ରହି ହୁଏ। 7 ବଜାରୁ ଆସୁଛନ୍ ବେଲେ ସେମାନେ 10-11 ବଜେ ପଲେଇ ଯାଉଛନ୍। ଆମେ ଏବେ ଇନର୍ ପ୍ରୋଗ୍ରାମ୍ ଦେଖମୁ। ଆଜି ଧନୁଯାତ୍ରା ମଞ୍ଚକେ କଳାହାଣ୍ଡିର MP ବସନ୍ତ ପଣ୍ଡା ଆସିଛନ୍ ଆଉ ଭାଷଣ ଦଉଛନ୍। ତାଙ୍କର ଭାଷଣ ଟିକେ ଶୁନମା ଫ୍ରେଣ୍ଡସ୍।
ମିଶିକରି ଧାନ ଉତ୍ପାଦନ କରନ୍ତି। ଏ କୃଷି ପ୍ରଧାନ ଅଞ୍ଚଳ, କିନ୍ତୁ କଟନୀ ଛଟନୀ କରିକରି ରାଜ୍ୟର ନେତାଗଣ ଲୁଣ୍ଠନ କରନ୍ତି। ଏସବୁ କଷ୍ଟକର ବ୍ୟାପାର ମହାରାଜ। ଡାକ୍ତରର ଅଭାବର କାରଣରୁ ପ୍ରିୟ ନରେନ୍ଦ୍ର ମୋଦି ମେଡିକାଲ କଲେଜ କଳାହାଣ୍ଡିରେ ଉଦ୍ଘାଟନ କରିଛନ୍ତି, ନିର୍ମାଣ କରିଛନ୍ତି। ବିଶାଖାପାଟନମ ଯିବା ପାଇଁ ଟ୍ରେନ ଆରମ୍ଭ କରିଛନ୍ତି 3 ଦିନ ତଳେ ଏବଂ ଜୁନାଗଡ଼ରୁ ନବରଙ୍ଗପୁର ଟ୍ରେନ ଲାଇନ ମଧ୍ୟ ଆଗାମୀ ଦିନରେ ତିଆରି କରିବାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ଏବଂ ଗରିବଙ୍କୁ ଚାଉଳ ଦଉଛନ୍ତି 5 କିଲୋ, ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦଉଛନ୍ତି ଏବଂ ହୃଷ୍ଟ ପୃଷ୍ଟ ସୁସ୍ଥ ସବଳ ବଳିଷ୍ଠ ଛୁଆ ଭୋଜନର ମଧ୍ୟ ବ୍ୟବସ୍ଥା କରିଛନ୍ତି, ସୁଷମ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ମହାରାଜ, ଗ୍ୟାସ୍ ସିଲିଣ୍ଡରର ବ୍ୟବସ୍ଥା କରିଛନ୍ତି ଏବଂ କରୋନା ଟୀକା ଦେଇକରି ଜୀବନ ବଞ୍ଚେଇଛନ୍ତି। ଏଇଭଳି ବିଗତ 10 ବର୍ଷରେ ଆପଣଙ୍କର 1 ଲକ୍ଷ କୋଟି ଟଙ୍କାର ଅନୁଦାନ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାକୁ ଦିଲ୍ଲୀରୁ ପ୍ରେରଣ କରିଛନ୍ତି।
ଆଚରଣ କରନ୍ତି ବୀର ଯୁବକ, କିନ୍ତୁ ଉତ୍ତମ ମାନବୀ ଛନ୍ତି ମାନହୀ ମହତାଧନ। ଦେଶ, ଜାତି, ମାତୃଭୂମି, ସମାଜ ପାଇଁ ଯେ ନିଜର ଜୀବନକୁ ଉତ୍ସର୍ଗ କରେ, ସେ ହିଁ ମହାମାନବରେ ପରିଗଣିତ ହେବା ସହିତ ଅମୃତ ଲାଭ କରେ। ତୁମ୍ଭମାନଙ୍କ ପରି ବୀର ଯୁବକମାନେ ଏ ଭାରତ ବର୍ଷରେ ଜନ୍ମ ଲାଭ କରି ଜନତା ଜନାର୍ଦ୍ଦନଙ୍କ ପାଇଁ ଏ ଯେଉଁ ଜୀବନକୁ ବଲି ଦେଇ ଜନତା ଜନାର୍ଦ୍ଦନଙ୍କ ପାଇଁ ଲଢ଼େଇ ଚାଲିଛି, ତାହା ନିଶ୍ଚିତ ଭାବରେ ଦିନେ ଫଳପ୍ରଦ ହେବ, ଏଥିରେ ଦିନେ ମାତ୍ର ସନ୍ଦେହ ନାହିଁ।
ଆଶୀର୍ବାଦ ଦିଅନ୍ତୁ ମହାରାଜ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, ବିଜୟୀ ଭବ ବୀର ଯୁବକ।